ଦେଖନ୍ତୁ, ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ପରେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଭରପୁର ସହାୟତା ମିଳିଛି। ଏକଥା ଓଡ଼ିଶାବାସୀ ଅନୁଭବ କରିପାରୁଛନ୍ତି। ଯଦି ବିଜୁ ଜନତା ଦଳ ଅନୁଭବ କରିପାରୁନାହାନ୍ତି, ସେଇଟା ତାଙ୍କର ବିଷୟ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ଏକଥାକୁ ଯେତେବେଳେ ଅନୁଭବ କରିଛନ୍ତି, ସେ ଦୃଷ୍ଟିରୁ ଆମେ ଲାଗୁଛି ଯେ ବିଜୁ ଜନତା ଦଳ ଭିତରେ ମଧ୍ୟ ଭିତରେ ଭିତରେ ଏକଥାକୁ ସମର୍ଥନ କରୁଛନ୍ତି, ରାଜନୀତି ଦୃଷ୍ଟିରୁ ଏକଥାକୁ କେବଳ ବିରୋଧ କରୁଛନ୍ତି। ଏବଂ ଗତ ବଜେଟ୍ ଯଦି ଦେଖିବା, ସର୍ବାଧିକ ଅର୍ଥ ରେଲୱେ କ୍ଷେତ୍ରରେ ଓଡ଼ିଶା ପାଇଁ ସାଙ୍କସନ୍ ହେଇଛି 10,856 କୋଟି ଟଙ୍କା। ଗତ କ୍ୟାବିନେଟ୍ ମିଟିଂରେ 8ଟି ରେଲୱେର ପ୍ରୋଜେକ୍ଟ ବା ପ୍ରକଳ୍ପ ଅନୁମୋଦିତ ହେଲା, ତା ଭିତରୁ 6ଟି ପ୍ରକଳ୍ପ ଓଡ଼ିଶାର ଅଛି ଏବଂ ସେଥିରେ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଏବଂ ସେ ବିଶେଷ କରିକିରି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର ଏ ଅଞ୍ଚଳର ବିକାଶ ବିଶେଷ ଭାବରେ ହେବ, ଯେଉଁଗୁଡ଼ାକ ଜନଜାତି ବହୁଳ ଅଞ୍ଚଳ ବା ଆଦିବାସୀ ବହୁଳ ଅଞ୍ଚଳ। ନିଶ୍ଚିତ ଭାବରେ ଓଡ଼ିଶାରେ ବିକାଶରେ ବହୁତ ସହାୟକ ହେବ। ଓଡ଼ିଶାରେ ମଧ୍ୟ କର୍ମ ନିଯୁକ୍ତି ମିଳିବା ପାଇଁ ବହୁତ ଲାଭଦାୟକ ହେବ। ଓଡ଼ିଶାର ଯୁବକମାନେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେଲେ କର୍ମସଂସ୍ଥାନ ନିଶ୍ଚିତ ପାଇବେ। ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ରେଳମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ବଡ଼ କଥା ହେଉଛି, ଯେମିତିକି ବିଜେଡି ସାଂସଦମାନେ ଜଣେ ପରେ ଜଣେ ଯେମିତି ଢଳୁଛନ୍ତି ଭାରତୀୟ ଜନତା ପାର୍ଟି ଆଡ଼କୁ, ଯେମିତିକି ମମତା ମହାନ୍ତ ଢଳିଲେ, ସୁଜିତ କୁମାରଙ୍କ
ଢଳୁଛନ୍ତି, ତା ପଛରେ କିଛି କାରଣ ଅଛି ପ୍ରଶଂସାର?
ଦେଖନ୍ତୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ପ୍ରତି ତ ଢଳି ସାରିଛନ୍ତି। ଆପଣ କେବେ ଚିନ୍ତା କରିଥିଲେ ଭାରତୀୟ ଜନତା ପାର୍ଟି 21ରୁ 20 ସାଂସଦ ଜିତିବ? ଜନତା ପାର୍ଟି ହେଉ, ଜନତା ଦଳ ହେଉ, ବିଜୁ ଜନତା ଦଳ ଯଦି 1977 ମସିହା ପରବର୍ତ୍ତୀ ଅବସ୍ଥା ଦେଖିବା, କେବେ ଓଡ଼ିଶାରେ ଲୋକସଭାରେ ଶୂନ ହେଇନଥିଲା, ପ୍ରଥମ ଥର ପାଇଁ ଶୂନ ହେଲା। ତେଣୁ ସେମାନଙ୍କ ଭିତରୁ କିଛି ତାଙ୍କର ସାଂସଦ ହୋଇପାରନ୍ତି, କାର୍ଯ୍ୟକର୍ତ୍ତା ହୋଇପାରନ୍ତି, ଯେତେବେଳେ ଏକଥାକୁ ଅନୁଭବ କରୁଛନ୍ତି ଯେ ଓଡ଼ିଶାବାସୀଙ୍କର ମୁଡ୍ କୁଆଡ଼େ ଅଛି, ସେ ମୁଡ୍ ସାଙ୍ଗରେ ଯଦି ରହିବା ପାଇଁ ଚାହୁଁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏକ ରାଜନୈତିକ ଦଳ ହିସାବରେ ଆମେ ତାକୁ ସ୍ୱାଗତ କରିବୁ।